ପାରା ଅଲିମ୍ପିକରେ ଭାରତ ନିଜର ବିଜୟ ଅଭିଯାନ ଜାରି ରଖିଛି। ଏଥିସହ ଗୋଟିଏ ପରେ ଗୋଟିଏ ପଦକ ହାସଲ କରିବାରେ ଲାଗିଛି। ପାରା ବ୍ୟାଡମିଣ୍ଟନରେ ଗତକାଲି ପ୍ରମୋଦ ଭଗତ ସ୍ୱର୍ଣ୍ଣ ଜିତିଥିବା ବେଳେ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି କୃଷ୍ଣା ନାଗର। ପୁରୁଷ ସିଙ୍ଗଲ୍ସ ବର୍ଗ ଫାଇନାଲରେ ହଂକଂ ବ୍ୟାଡମିଣ୍ଟନ ତାରକା ଚୁ ମ୍ୟାନ୍ କାଇଙ୍କୁ ହରାଇଛନ୍ତି। କୃଷ୍ଣା ନାଗର 21-17, 16-21 ଓ 21-17 ସେଟ୍ରେ ବିଜୟ ହୋଇଛନ୍ତି। ଫାଇନାଲ ମୁକାବିଲାରେ କାଣ୍ଟେ କା ଟକ୍କର ହୋଇଥିଲା। ହଂକଂ ପ୍ରତିଯୋଗୀଙ୍କ ସହ କୃଷ୍ଣା ନାଗରଙ୍କ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ସଫଳତା ପରେ କୃଷ୍ଣାଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହାକୁ ମିଶାଇ ଏଯାବତ୍ ଟୋକିଓ ପାରାଅଲିମ୍ପିକରେ ଭାରତ ମୋଟ 19ଟି ମେଡାଲ ଜିତିଛି। ଏଥିରେ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ମେଡାଲ ରହିଛି। Bureau report, news Alfaaz.